ଉତ୍ତରପ୍ରଦେଶର ଗାଜିଆବାଦରେ ଏକ ଦୁର୍ଘଟଣା ମାମଲା ସାମ୍ନାକୁ ଆସିଛି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଦୁର୍ଘଟଣାରେ କାରଟି ବାଇକ୍କୁ ଧକ୍କା ଦେଇଛି। ବାଇକ୍ଟି କାରର ବୋନେଟରେ ଅଟକି ଯାଇଛି। ଏହାପରେ କାର୍ ଡ୍ରାଇଭର କାର୍ ଚଳାଇଥିଲେ। ପଛରୁ ଆସୁଥିବା ଅନ୍ୟ ବାଇକ୍ ଆରୋହୀମାନେ ଏହି ଦୃଶ୍ୟର ଭିଡ଼ିଓ ସୁଟ୍ କରି ଚାଲିଥିଲେ। ଅନ୍ୟ ବାଇକ୍ ଆରୋହୀମାନେ କାରଟିକୁ ଅଟକାଇବାକୁ ସୂଚନା ଦେଉଥିଲେ, କିନ୍ତୁ କାରଟି ବାଇକ୍ରେ ଫସି ରହିଥିବା ଯୋଗୁଁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ପଛରେ ଘୋଷାଡ଼ି ହୋଇ ଚାଲିଥିଲା। ଏହି ସମୟରେ ରାସ୍ତାରେ ବାଇକ୍ର ଘର୍ଷଣ ଯୋଗୁଁ ନିଆଁ ମଧ୍ୟ ବାହାରୁଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି, ଏହି ଘଟଣା ଗାଜିଆବାଦର ଇନ୍ଦିରାପୁରମ ଅଞ୍ଚଳରେ ଘଟିଛି। ମଙ୍ଗଳବଜାର ଚକ୍ ନିକଟରେ ଏକ ଦ୍ରୁତ ଗତିରେ ଆସୁଥିବା କାର୍ ଏଠାରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଏକ ବାଇକ୍ କାର୍ରେ ଅଟକି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ଅଧିକ ଆହତ ହୋଇନାହାନ୍ତି। ଏହି ପ୍ରସଙ୍ଗରେ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, mobile news 24/7।